ହଉ, ରୁହ, ରୁହ, ରୁହ। ମୁଁ ସେ ଝିଅ ସାଙ୍ଗରେ ଗପି ଦେଇଥିଲି, ଯେ ବାହା ସାହା ହେଇଛନ୍ତି, ମୋ ମନ କଷ୍ଟ ହେଲା। ତମେ ବି କ'ଣ ବାହା ହେଇଯାଇଛ?
ନା।
ଆଜି ମତେ ମିଳିଗଲା ମୋ ମନକୁ କୁଡ଼ା ନା, ସରି, ମୟୂର। ଆଚ୍ଛା, ହଉ, ମୁଁ ଫୁଙ୍କିଦେଲା ଆଉ କିଛି ହଉନାହିଁ। ଆଚ୍ଛା ହଉ, ଏଇ ଯୋଉ ଚିରା ଫଟା ପିନ୍ଧିକି ଆସୁଛ, ତମ ଘରେ ଖାଇବା ନାହିଁ କି? ଫଟା ପ୍ୟାଣ୍ଟ ପିନ୍ଧିକି ଆସୁଛ, ମୋର ଦେଖିଲେ ଗୋଟା ପ୍ୟାଣ୍ଟ ଦେଖ। ହଁ, ଫଟା ଗୋଟା ଏଇଗୁଡ଼ା କ'ଣ ସବୁ? ଏଇଗୁଡ଼ା ପଇସା ଦିଆ ଲୋକଙ୍କ ଲକ୍ଷଣ। ଫଟା ଫଟି ପିନ୍ଧି ଭଗବାନ ନୁଚେଇବା ନାଗି ପିନ୍ଧୁଛନ୍ତି ନା ଫଟେଇକି ଦେଖେଇବା ନାଗି ପିନ୍ଧୁଛନ୍ତି? ଏଇଗୁଡ଼ା ସବୁ କଥା। ଆଚ୍ଛା, ଏଇଠିକି ଆସ। ତମର ବୟଫ୍ରେଣ୍ଡ ଅଛନ୍ତି?
ହଁ, ଅଛନ୍ତି।
କ'ଣ ସବୁ ଛିଡ଼ି ଛାଡ଼ିକି ଆସୁଛ ଆମ ପାଖକୁ? ମାନେ ଆଉ ଗୋଟେ ଘଟଣା ଛିଡ଼ି ଯାଇଛି, ଆମ ପାଖରେ ଆସିକି ପହଞ୍ଚ। ଆମ ପାଖରେ ଆମେ ଆଉ କ'ଣ ଗୋଟେ ଦରଦାମ ଛିଡ଼ି ଯାଇଛି। ସିଏ ଜଣେ ଆସିଲେ ବାହା ହେଇଯାଇଛନ୍ତି, ଇଏ ଫାଇନାଲ ସେଟିଂ। ତମ ବୟଫ୍ରେଣ୍ଡରେ ତମର କଜିଆ ହୁଏ?
ନା, ହୁଏନି।
ତମେ ମୋ ଗାର୍ଲଫ୍ରେଣ୍ଡ ହବ?
ନା।
ଏମିତିଆ ଗାର୍ଲଫ୍ରେଣ୍ଡକୁ ନେଇକି ବି ସମ୍ଭାଳିବା ବି ଭାରି କଷ୍ଟ ନୁହଁ? ଇଏ ଫଟା ଫଟି ଚିରା ପିନ୍ଧି ନା। ମୋ ବୋଉ ଯୋଉ ଲୋକ, ମୁଁ ଥରେ ମୋ ଚୁଟି ଏତିକି ନାଲିଆ କରିଥିଲି, ମୋ ବୋଉ କହିଲା ତେଲ ନଗଉନୁ କେବେ? ଆଉ ଫଟା ପିନ୍ଧିକି ଗଲା ମାନେ ମୋ ବୋଉ କହିବ ହଟ୍ ଚା ଭିକାରୀ ଭଳିଆ ଦେଖାଯାଉଛି, ଭାଟ ଘରକୁ କହେ। ତ ଏଇ ମାନେ ଗାର୍ଲଫ୍ରେଣ୍ଡକୁ ନେଇକି ଯିବ, ମୋ ବୋଉ ଶୋଧିବ, ତାପରେ ମୁଁ କହିବି ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ଗୀତଟା ଗାଇବା କି? ବଢ଼ିଆ ଟ୍ରାକ୍ଟା ତାର ଅଛି, ମ୍ୟୁଜିକ୍ ବାଜିବ। ଯଦିଓ ମ୍ୟୁଜିସିଆନ୍ ଭାଇ ମାନେ ଚମତ୍କାର ବଜାଉଛନ୍ତି, କିନ୍ତୁ ତାର ଟ୍ରାକ୍ଟା ଯେହେତୁ ଅଛି ଆହୁରି ଅରିଜିନାଲ ମଜା ମିଳିବ ନୁହଁ? Music please. ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।